ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ସେଇଥର ତ ଜନ୍ମାଷ୍ଟମୀ 2 ଦିନ ପଡ଼ିছে, ଆଜି ବି 18 19 2 ଦିନ। ତ ଆମର ଆଡ଼େ ଆମେ ଆଜି ଜନ୍ମାଷ୍ଟମୀ ମନାଉଛୁ 18 ତାରିଖ। ଆପଣମାନେ କେନ୍ ଦିନ କରୁଛନ୍ ଯେ କମେଣ୍ଟରେ କହିବେ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 9 ବାଜିଲାନ। ଆଉ ଇହାଦେ ଏଇଟା ମୁଇଁ ଗାଧି ପାଧିକି ରେଡ଼ି ହେଇଗଲିନ। ଆଉ ଯେ ଏଇଟା ମନ୍ଦିର ଯିମି ଇହାଦେ। ଆମର ଏଇ ପାଖେ ହିଁ ମନ୍ଦିର, ରାମ ମନ୍ଦିର ଅଛେ, ତ ହେନ ହିଁ ଆମେ ଜନ୍ମାଷ୍ଟମୀ କରସୁଁ ସବୁଥର, ତ ହେନ ହିଁ କରାହଉଛେ। ତ ଇହାଦେ ମନ୍ଦିର ଯିମା। ତ ଫାଷ୍ଟ ଇହାଦେ ମୁଇଁ ଆପଣମାନଙ୍କୁ ଆମର୍ ଘରର ମାନେ ଗୁଣ୍ଡୁ ଗୋପାଳ କୃଷ୍ଣ ମହାପ୍ରଭୁକେ ଦେଖି ଦଉଛେ ଆପଣମାନଙ୍କୁ, ରହୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛନ୍ ଆମର୍ କୃଷ୍ଣ ମହାପ୍ରଭୁ ଗୁଣ୍ଡୁ ଗୋପାଳ। ହ୍ୟାପି ଜନ୍ମାଷ୍ଟମୀ କୃଷ୍ଣ ଭଗବାନ। ଆପଣମାନେ ବି ସମସ୍ତେ ୱିଶ୍ କରିଦଉନ୍। ତ ଦେଖୁନ୍, କେତେ ସୁନ୍ଦର ସଜେଇଛେ ମୋର୍ ମା ଯେ। ତ ଫ୍ରେଣ୍ଡସ୍, ଦେଖିଲେ ଆମର କୃଷ୍ଣ ଭଗବାନକେ। ଆଉ ଇହାଦେ ତ ଯାଉଛୁ ମା ମନ୍ଦିର ଇହାଦେ।
ଏଟା ବଳରାମ ମହାପ୍ରଭୁ ଜନ୍ମ ହେଇ ସାରିଲେନ ଆର୍ ତାଙ୍କୁ ଇହାଦେ ସମସ୍ତେ ସାତ ଥର ଆଲତିରେ ସେକବେ ଆର୍ ସାତ ଥର କ୍ଷୀର ଖୁଆବେ।
ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ମନ୍ଦିରରୁ ଘରକେ ପଲେଇ ଆସିଲିନ। ଆଉ ଯେ ଆଜି ତ ମୋର ଫାଷ୍ଟିଂ ବି ମୁଇଁ କରିଛେଁ। ଖାଲି ମୋର୍ ଦାଦାକେ ଛାଡ଼ିକି ଆଜି ଆମେ ସମସ୍ତେ ଘରେ ଫାଷ୍ଟିଂ କରୁଛୁଁ। ତ ଯାଏସିଁ, ଡ୍ରେସ୍ ଚେଞ୍ଜ କରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା। ମିକ୍ସ ଜୁସ୍ ଇଟା କରାହେବା ଇହାଦେ। ସବୁ କଦଲୀ, ଅଙ୍ଗୁର, ସେଉ ସବୁ ମିକ୍ସ। ତ ଇହାଦେ ଇଟା ଜୁସ୍ ରେଡ଼ି ହେଇଗଲା। ତ ଏଇଟା ଯାଉଁ ଦେଇଦେମା ବାପାକେ ଜୁସ୍, ସେ ମିକ୍ସ ଜୁସ୍ ପିଇବେ। ଆଜି ସମସ୍ତେ ଉପାସ ଅଛୁଁ କିନି, ହେଥିର୍ ଲାଗି। ଜୁସ୍ ରେଡ଼ି। ମୋର୍ ବାପା ଗାୟବ, ସବୁବେଲେ ହେନ୍ତା କରସନ୍। ଠିକ୍ ବନେଇ ସାରବ ଆର୍ କେନ୍ ଆଡ଼େ ଗାୟବ ହେଇଯାଏସନ୍ ସବୁବେଲେ। ତ ଫ୍ରେଣ୍ଡସ୍, ଆଜି ଘରେ ଜନ୍ମାଷ୍ଟମୀ ସ୍ପେଶାଲ ଗୁଲାବ ଜାମୁନ ହଉଛେ। ମୋ ମା ଆଜି ଗୁଲାବ ଜାମୁନ ବନଉଛେ ନା ମା? ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ମା କେନ୍ତା ଗୁଲାବ ଜାମୁନ ବନଉଛେ ଯେ ଦେଖିବେ ଆର୍ କମେଣ୍ଟରେ କହିବେ, ହେଲା। ଆଉ ଇଆଡ଼େ ଏଇଟା ଚିନି ରସ ବସେଇଛେ ଗୁଲାବ ଜାମୁନ ଲାଗି। ଏଟା ଇହାଦେ ଗୁଲାବ ଜାମୁନର ପାଉଡର ଏଟା ଗୁଲା ହଉଛେ ନା ମା? ତ ଫ୍ରେଣ୍ଡସ୍, ଏଇ ପ୍ୟାକେଟ୍ ଏଟା 175 ଗ୍ରାମର। ଆଉ ଏଇଟା ଆମେ ଏଥିରେ ଚାରି ଭାଗର ଭାଗେ ପାନି ଏଇଟା ମା ଆଡ଼୍ କଲା। ତ ଆପଣମାନେ ବି ଯେତେ ଗ୍ରାମର ପ୍ୟାକେଟ୍ ନେବେ, ସେ ଗ୍ରାମର ଚାରି ଭାଗର ଭାଗେ ପାନି ୟୁଜ୍ କରବେ। ତାର ପ୍ରୋସେସ୍ ସବୁ ଲେଖା ହେଇଛି, ଦେଖିବେ ଇନୁ, ହେଲା। ତ ଏଇଟା ରେଡ଼ି ହେଇଗଲା। ଇହାଦେ ଏଇଟାକେ 5 ମିନିଟ୍ ଛାଡ଼ିଦେମା, ଟିକେ ରେଷ୍ଟ କରବା ଇଏ, ହେଲା।
ତ ଆମର୍ ଚିନି ରସ୍ ରେଡ଼ି ହେଇ ଆସିଲାନ ଦେଖୁନ୍। ତ ଇହାଦେ ଗ୍ୟାସ୍ ବନ୍ଦ କରିଦେମା ଆମେ।
ଇହାଦେ ରେଡ଼ି ହେଇଗଲା ଚିନି ଶିରା। ଆଉ ଏଇଟା ଗୁଲାବ ଜାମୁନ ଲାଗି, ଆଉ ଏଇଟା ଇଆଡ଼େ ଯେ ରସବରା ଲାଗି। ତ ଏଟାକେ ହାଇ ଫ୍ଲେମ୍ରେ ଫୁଟାବେ, ହାତକେ ଏନ୍ତା ଲଟ ଲଟ କରବା, ତ ତାରପରେ ଏଟାକେ କାଢ଼ିଦେବେ। ଏମିତି ହାତେ ଟିକେ ତେଲ ଲଗେଇଦେବେ ଭଲସେ, ଆଉ ତାପରେ ଗୋଲ ଗୋଲ କରବେ, ହେଲା। ଏଟା ମୋର୍ ମା ଆଉ ମୋର୍ ଦିଟା ଗୋଲ ଗୋଲ କରୁଛନ୍। ଆଉ ମୁଇଁ ଯେ କ୍ୟାମେରାମ୍ୟାନ୍ ହେଇଛେଁ। 1, 2, 3, 4, ଫୋର୍ଟା ହେଲାନ ଏଟା। ଭଉଣୀ, ଜଲ୍ଦି ଜଲ୍ଦି ହାତ ଚଲ। ଆମେ କ୍ୟାମେରାମ୍ୟାନ୍ ହେଇଛୁ। ଏଇଟା ଗୁଲାବ ଜାମୁନ ଛାନବାର୍ ଲାଗି ଏଇଟା ତେଲ ଗରମ କରାହେଇଛେ। ଦେଖମା କେତେ ଦୂର ଗଲାନ ଯେ। ତ ଦେଖୁନ୍, ଆମର ଗୁଲାବ ଜାମୁନ ରେଡ଼ି ହେଇଗଲାନ ଗୋଲ ଗୋଲ। ଇହାଦେ ଏଇଟାକେ ଛନା ହବା ଖାଲି। ଇହାଦେ ଏଇଟା ତେଲ ଗରମ ହେଇଗଲାନ, ଆଉ ଏଇଟା ଗୁଲାବ ଜାମୁନ ପକା ହଉଛେ।
ତେଲ ଗରମ ହେଲା ପରେ ତାପରେ ଗ୍ୟାସ୍କେ ମିଡ଼ିୟମରେ ରଖବେ ନା, ନହେଲେ ବେଶୀ ବି ତତି ଗଲେ ତେଲ ଗୋଲାପଜାମୁନ ପୋଡ଼ିଯିବା। ଆର୍ ତାପରେ ଯେ ବେଶୀ ସିମ୍ କଲେ ବି ଗୋଲାପଜାମୁନ ନାଇଁ ହୁଏ, ସେଇଥିଲାଗି ମିଡ଼ିୟମରେ ରଖିବେ ତେଲ ଗରମ ହେଇ ସାରିଲା ପରେ। ତ ଦେଖୁନ୍, ଏଇଟା କଲର୍ ଚେଞ୍ଜ ହେଇଗଲାନ, ଇହାଦେ ଟିକେ ଲାଲ ଲାଲ ହେଇଗଲାନ। ଆହା, ବଢ଼ିଆ ବାସ୍ନା ହେଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଏଟା ଆମର ଗୋଲାପ ଜାମୁନ। କେତେ ସୁନ୍ଦର ଦିଶୁଛେ ନା? ଆଉ ଇହାଦେ ଏଟାକେ ରସରେ ପକେଇଦେବେ। ସାଙ୍ଗେ ସାଙ୍ଗେ ଦେଖୁନ୍ କେତେ ଫୁଲି ଗଲାନ ଯେ ପୁରା। ଏଇଟା ଇହାଦେ ରସବରା ଛନା ହେବାର୍ ଲାଗି ଏଇଟା ତେଲ ଗରମ କରାହେଲାନ। ତ ଏଇଟା ଇହାଦେ ରସବରା ଛନା ହଉଛେ। ତ ଏଇଟା ଇହାଦେ ରେଡ଼ି ହେଇଗଲା ଆମର ରସବରା।
ରସବରାର ରେସିପିର ଲିଙ୍କ ମୁଇଁ ତଲେ ଡିସ୍କ୍ରିପସନ୍ରେ ଦେଇଦେମି ଆପଣମାନଙ୍କୁ।
ଏଇଟା ସବୁ ରସରେ ପକା ହେଇছে ଦେଖୁନ୍। ତ ଗୁଲାବ ଜାମୁନ ଆଉ ରସବରା ରେଡ଼ି ହେଇଗଲା। ଆଉ ଆର୍ ଟିକେ ପରେ ଖାଇମା ଖାଲି ନା।
ରାତିରେ ଖାଇବୁ କା ଟିକେ ପରେ ଖାଇବୁ?
ରାତିରେ ମନ୍ଦିରରୁ ଆସିଲା ପରେ ରାତିରେ ଖାଇମା। ମତେ ତ ଏତେବେଳେ ଦେଖିକରି ମୋର୍ ମୁହଁରେ ପାନି ଆସିଗଲାନ। ତ ଇହାଦେ ଟିକେ ମତେ ହାଲିଆ ଲାଗଲାନ ଆଉ ଉପାସ ବି ଅଛେ ନା, ତ ହେଥିଲାଗି ତ ଯାଉଛେ ମୁଇଁ ଟିକେ ରେଷ୍ଟ କର୍ମି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ଇଭିନିଂରେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଆମ ଘରକେ ଏଇଟା ଛୋଟ କୃଷ୍ଣ ଆସିଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଇହାଦେ ମୁଇଁ ରେଡ଼ି ହେଇଗଲିନ। ଇହାଦେ ଦିଦି ମୁଇଁ ମନ୍ଦିର ଯିମୁ ଆଉ କୃଷ୍ଣ ଜନ୍ମ ହେବେ ଏବେ, ତ ଯାଉଛୁ ମା ମନ୍ଦିର ଆଉ ମୁଇଁ ଦେଖାଉଛେ ଆପଣମାନଙ୍କୁ ହେଲା।
ଏଇଟା ଇହାଦେ ଆମେ ବଳରାମ ମହାପ୍ରଭୁକେ ଦୁଲି ଝୁଲଉଛୁଁ।
Hello. Hi, happy Janmashtami. Happy Janmashtami. Like, share, subscribe କରିଦେବ।
ତ ବାପା ଏଇଟା ଇହାଦେ ଫୁଲମାଳ ସବୁ ଦେଇକିନା କୃଷ୍ଣ ମହାପ୍ରଭୁ ଲାଗି ଦୁଳିକେ ସଜଉଛନ୍। ତ ଦେଖୁନ୍, ଏଇଟା କୃଷ୍ଣ ମହାପ୍ରଭୁର ଦୁଳି ରେଡ଼ି ହେଇ ସାରିଲାନ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ତ ଇହାଦେ ଏଇଟା କୃଷ୍ଣ ମହାପ୍ରଭୁଙ୍କର ଜନ୍ମ ଅଧ୍ୟାୟ ପଢ଼ା ଚାଲିଛେ ଦେଖୁନ୍। କୃଷ୍ଣ ମହାପ୍ରଭୁ ଆମର ଜନ୍ମ ହେଇସାରିଲେନ ଆର୍ ଇହାଦେ ତାଙ୍କୁ ମଥୁରାରୁ ଗୋପପୁରକେ ନିଆହବା।
ତ ଏଇଟା କୃଷ୍ଣ ମହାପ୍ରଭୁକେ ବାଟ ଛେକିଛନ୍ ଉଗ୍ରସେନ ଆଜ୍ଞା।
କାଣା କରୁଛ? ଦିଶଲେ ତ ବି।
ତ ଏଇଟା ଇହାଦେ ସମସ୍ତେ କୃଷ୍ଣ ମହାପ୍ରଭୁକେ ସାତ ଥର ଆଳତି ସେକବେ ଆର୍ ସାତ ଥର କ୍ଷୀର ଖୁଆବେ।
ଇହାଦେ ଏଇଟା ମୁଇଁ ମନ୍ଦିରରୁ ପଲେଇ ଆସିଲିନ ଆଉ ଇନ ବହୁତ ଜୋରରେ ଘଡ଼ଘଡ଼ି ବି ମାରୁଛେ, ବର୍ଷା ହେବା ବୋଧେ। ଆଉ ତ ଇହାଦେ ମୁଇଁ ଖାଇମି ଯାଉଛେଁ। ତ କାଣା କାଣା ହେଇଛେ ଦେଖେଇ ଦଉଛେଁ ଆଜି। ପୁରୀ ତରକାରୀ ଆଉ ଗୁଲାବ ଜାମୁନ, ଜନ୍ମାଷ୍ଟମୀ ସ୍ପେଶାଲ। ଆପଣମାନେ ବି ଖାଇଦଉନ୍ ଗୁଲାବ ଜାମୁନ, କାର କାର ଫେଭରାଇଟ୍ ଯେ, ବହୁତ ଟେଷ୍ଟ ହେଇଛେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଇହାଦେ ମୁଇଁ ଏଇଟା ଖାଇ ସାରିଦେଲି। ଆଉ ଆଜି ମୁଇଁ ଜଲ୍ଦି ଖାଇଦେଲିନ, 9 ବାଜିଲାନ, କାହିଁକି ବହୁତ ଜୋରେ ଭୋକ ବି ଲାଗିଥିଲାନ ମୋତେ। ତ ଠିକ୍ ଅଛେ, ଆଉ ଜନ୍ମାଷ୍ଟମୀର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଆପଣମାନଙ୍କର ସିଆଡ଼େ ବି କେମିତି ଜନ୍ମାଷ୍ଟମୀ ଆପଣମାନେ ମନାଲେ ଯେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ତ ଠିକ୍ ଅଛେ, ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.